ଶିକ୍ଷାଦାନ ମହତ ଦାନ। ଶିକ୍ଷକତା ତାଙ୍କର ପେସା ନୁହେଁ, ନିଶା। ପରିଣତ ବୟସରେ ସେ ସ୍କୁଲ ଯାଇ ଶିକ୍ଷାଦାନ କରନ୍ତି, ତା ପୁଣି ବିନା ପାରିଶ୍ରମିକରେ। ଆମେ କହୁଛୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ କଖାରୁଣୀ ଗାଁର ବନବିହାରୀ ଦାସଙ୍କର କଥା। ପଟ୍ଟାମୁଣ୍ଡାଇ ଅଞ୍ଚଳରେ ସେ ବନସାର ଭାବରେ ବେଶ ଜଣାଶୁଣା। 1960ରୁ ଶିକ୍ଷକତା ଆରମ୍ଭ କରିଥିଲେ ବନସାର। ଏହାରି ଭିତରେ 24 ବର୍ଷ ବିତିଗଲାଣି, ସେ ଚାକିରିରୁ ଅବସର ନେଇସାରିଲେଣି। କିନ୍ତୁ ଆଜି ବି 85 ବର୍ଷ ବୟସରେ ବିଦ୍ୟାଳୟକୁ ଯାଇ ନିରବଚ୍ଛିନ୍ନ ଭାବରେ ବିନା ପାରିଶ୍ରମିକରେ ଶିକ୍ଷାଦାନ କରୁଛନ୍ତି। ତାଙ୍କର ଏହି କାର୍ଯ୍ୟ ପାଇଁ ବନସାରଙ୍କୁ ଅନେକ ପ୍ରଶଂସା ମିଳିଛି। ତେବେ ବଞ୍ଚିଥିବା ଯାଏଁ ସେ ଏପରି ପିଲାଙ୍କୁ ପାଠ ପଢ଼ାଇ ଚାଲିଥିବେ ବୋଲି ଆଶା ରଖିଛନ୍ତି। ଶିକ୍ଷକତାକୁ ଜୀବନର ବ୍ରତ କରି ଅବିରତ ଭାବରେ ଶିକ୍ଷାଦାନ କରି ଆସିଥିବା ବନବିହାରୀ ଦାସ ସତରେ ସମସ୍ତଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ବନସାର ଧଳା ରଙ୍ଗର ଧୋତି, ଧଳା ରଙ୍ଗର ପାଇଜାମା ପିନ୍ଧି ଛୋଟ ଛୋଟ ପିଲାଙ୍କୁ 85 ବର୍ଷ ବୟସରେ ସେ ପାଠ ପଢ଼ାଉଛନ୍ତି। ଜୋଶ ଜମାରୁ କମି ନାହିଁ। 24 ବର୍ଷ ପୂର୍ବରୁ ରିଟାୟାରମେଣ୍ଟ ନେଇ ସାରିଲେଣି, ଅବସର ନେଇ ସାରିଲେଣି, କିନ୍ତୁ ପ୍ରତିଦିନ ସ୍କୁଲକୁ ଯାଆନ୍ତି, କେବେ ଛୁଟି ନିଅନ୍ତି ନାହିଁ। ପିଲାମାନଙ୍କୁ ଅତି ସରଳ ଭାବରେ ସେ ଇଂରାଜୀ ଏବଂ ଗଣିତ ପଢ଼େଇଥାନ୍ତି ଏବଂ ଆଜି ପର୍ଯ୍ୟନ୍ତ ସେ ପିଲାମାନଙ୍କୁ ପଢ଼େଇ ଆସୁଛନ୍ତି। ଆପଣ ଦେଖିପାରୁଛନ୍ତି ଯେ ବନସାରଙ୍କୁ 85 ବର୍ଷ ବୟସରେ ବି ତାଙ୍କର ଯେତିକି ଜୋଶ ରହିଛି ପାଠ ପଢ଼ାର ଆଉ ପାଠ ପଢ଼େଇବାର, ସେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଗୋଟିଏ ଗୋଟିଏ ପିଲାଙ୍କୁ ବ୍ଲାକବୋର୍ଡ ପାଖକୁ ଡାକୁଛନ୍ତି ଏବଂ ଗଣିତର ସୂତ୍ର ସେ ଶିଖେଇଥିବାରୁ ପିଲାମାନେ ତାହା କରିପାରୁଛନ୍ତି କି ନାହିଁ ତାର ପରୀକ୍ଷା ମଧ୍ୟ ନେଉଛନ୍ତି। ଆମ ସହିତ ସନ୍ତୋଷ ଯୋଡ଼ି ହୋଇଯାଇଛନ୍ତି ଏବଂ ତାଙ୍କ ସହିତ ବନ ସାର୍ ମଧ୍ୟ ରହିଛନ୍ତି। ସନ୍ତୋଷ, ବନ ସାର୍ଙ୍କର ଏ ସରଳ ସୂତ୍ର କ'ଣ, ମୁଁ ପ୍ରଥମେ ସେଇଆ ଜାଣିବି, ତାପରେ ତାଙ୍କ ଜୀବନକୁ ଆମେ ଯିବା।
ବର୍ଗକ୍ଷେତ୍ର ଚାରି ବାହୁ ପରସ୍ପର ସମାନ, ତେଣୁ ତାର ସୂତ୍ର ହେଉଛି ବାହୁ
ଦେଖନ୍ତୁ ମାନସ, ଗୋଟେ ବଡ଼ କଥା ଯେ 60 ବର୍ଷ ବୟସରେ ଜଣେ ଅବସର ନିଏ, ତାପରେ ସେ ସ୍କୁଲକୁ ଆଦରି ନେଇଛନ୍ତି। ସ୍କୁଲର ଛାତ୍ରମାନେ ହେଉଛନ୍ତି ତାଙ୍କର ପରିବାର ଏବଂ ସ୍କୁଲ ହେଉଛି ତାଙ୍କର ଘର, ଯେ ଛାଡ଼ି ପାରୁନାହାନ୍ତି। 25-24 ବର୍ଷ ହେଲାଣି ସେ ସ୍କୁଲରେ ଅବିରତ ପାଠ ପଢ଼ାଉଛନ୍ତି। ସରଳ ସୂତ୍ର କଥା ପଚାରୁଛନ୍ତି। ଆମେ ସେ ଚିତ୍ରକୁ ସ୍ପଷ୍ଟ ଭାବେ ବର୍ତ୍ତମାନ ଦେଖେଇବା ଯେ ବନ ସାର୍ ବୟସ ହେଉଛି 85, କ୍ଲାସରେ ବର୍ତ୍ତମାନ ପିଲାମାନଙ୍କୁ କିଭଳି ଭାବରେ ଗଣିତକୁ ବୁଝାଉଛନ୍ତି। ସରଳ ସୂତ୍ର ମୁଁ ବିଷୟରେ ସ୍ପଷ୍ଟ କରୁଛି ଯେ ଆମେ ଯେକୌଣସି ଜିନିଷକୁ ପ୍ରଥମେ ଗୋଟେ ଟେକ୍ନିକାଲ ୱାର୍ଡରେ ୟୁଜ୍ କରୁ, ତାକୁ ପିଲାମାନଙ୍କୁ ବୁଝିବା ପାଇଁ କଷ୍ଟ ହୁଏ। ଏମିତିକି ଅନେକ ଶିକ୍ଷକ ଅଛନ୍ତି, ପିଲା ପାଠ ପଢ଼େଇ ଦେଇ ପଳେଇଲା ପରେ ପିଲାମାନେ ବୁଝିପାରନ୍ତିନି ଶିକ୍ଷକ ପଢ଼େଇ ସାରିଲା ପରେ। କିନ୍ତୁ ଆପଣ ଦେଖୁଛନ୍ତି, ଆମେ ସିଧାସଳଖ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ପରିସୀମା ଓ କ୍ଷେତ୍ରଫଳ ପିଲାମାନଙ୍କୁ ସାର୍ ଗଣିତ ପଢ଼ାଉଛନ୍ତି। 85 ବର୍ଷର ଶିକ୍ଷକ ଦେଖନ୍ତୁ କେତେ ମନରେ ଧୈର୍ଯ୍ୟ ଯେ 85 ବର୍ଷରେ ଛିଡ଼ା ହେଇଛନ୍ତି ଏବଂ ବର୍ତ୍ତମାନ ସେ ପାଠ ପଢ଼ାଉଛନ୍ତି ପିଲାମାନଙ୍କୁ ଆଉ ଗୋଟେ ଗୋଟେ ପିଲାମାନଙ୍କୁ ମଧ୍ୟ ବୁଝାଉଛନ୍ତି। ଟିକେ ପ୍ରତିକ୍ରିୟା ନେବା, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ସେ କିଭଳି ଗଣିତ କରୁଛନ୍ତି ବୁଝିବା। ସାର୍, ଟିକେ ବନ ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ ପ୍ରଥମ ଗୋଟେ ବୟସ ଥାଏ ପାଠ ପଢ଼େଇବାର, ଆପଣ ତ ଅବସର ନେଇଯାଇଥିଲେ, ପୁଣି ମନରେ କେମିତି କ'ଣ ମନରେ ଗୋଟେ ଚିନ୍ତାଧାରା ଆସିଲା, ଆପଣ ଆସୁଛନ୍ତି ପିଲାମାନଙ୍କୁ ସ୍କୁଲ କ୍ଲାସରେ ପାଠ ପଢ଼ାଉଛନ୍ତି?
1999 ମସିହାରେ ଅବସର ଗ୍ରହଣ କଲି। ସେ ତାପରେ ଏ ସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଯେ ମୁଁ ଏଠୁ ହେଡ଼ମାଷ୍ଟର ହିଁ ଯାଇଥିଲି, ମୋର ଯିଏ ହେଡ଼ମାଷ୍ଟର ଥିଲେ ସେ ମୋତେ ଡକେଇଲେ, କହିଲେ ସାର୍ ଆପଣ ଏଠି ବସିବେ, କାଗଜ ପଢ଼ିବେ। ମୁଁ କହିଲି ଆଜ୍ଞା ମୁଁ ବସି ପାରିବା ଲୋକ ମୁଁ ନୁହଁ, ମୁଁ ଯଦି ପଢ଼େଇବି ଏଠିକି ଆସିବି, ନହେଲେ ଆସିବିନି। କ'ଣ ପଢ଼େଇବେ? ମୁଁ ଆସିଲି, ବୁଝିଲ ଫିରେ ମୁଁ ସ୍କୁଲକୁ
ସାର୍, ଟିକେ ଗୋଟେ ଜିନିଷ, ଆପଣ ତ ସ୍କୁଲକୁ ଆପଣଙ୍କର ସେ ଯୋଉ ଆକର୍ଷଣ, ଆପଣ ତ ସ୍କୁଲଟାକୁ ପରିବାର ଭାବି ଦେଇଛନ୍ତି, ଆଉ ଇଏ ହେଉଛି ଆପଣଙ୍କର ଘର, ଆପଣଙ୍କର ପରିବାର। ଆମେ ଗୋଟେ ଚାହିଁବା ଯେ ମୂଳରୁ ଗୋଟେ ଗଣିତ ଆପଣ କରନ୍ତୁ, ତାକୁ ସମସ୍ତେ ବହୁତ ଲୋକ ଅନେଇଛନ୍ତି ଯେ ସାର୍ କିଭଳି ଭାବରେ ପଢ଼ାଉଛନ୍ତି, ଯେ ଏ ବିଷୟରେ ଟିକେ ପିଲାମାନଙ୍କୁ ବୁଝେଇବେ, ପିଲାମାନେ କିଭଳି ଭାବରେ ବୁଝିବେ, ଟିକେ ବୁଝେଇ ଦିଅନ୍ତୁ।
ବର୍ଗକ୍ଷେତ୍ରର ପରିସୀମା, ବର୍ଗକ୍ଷେତ୍ର ପ୍ରଥମେ ଆମେ ଜାଣିବା।
ସାର୍ ଦେଖନ୍ତୁ, ଆମେ ଦେଖାଉଛେ ସିଧାସଳଖ ଚିତ୍ର ମାଧ୍ୟମରେ ଯେ ସାର୍ ଆପଣ ଟିକେ, ସାର୍ ଆପଣଙ୍କୁ ଟିକେ ଅନୁରୋଧ କରିବି ସାର୍, ବ୍ଲାକ୍ ବୋର୍ଡ ମାଧ୍ୟମରେ ଟିକେ ବୁଝେଇବେ, ବ୍ଲାକ୍ ବୋର୍ଡରେ ଟିକେ ଏଠି ବୁଝେଇବେ ସାର୍ କିଭଳି ଭାବରେ ଯୋଉ ବାହୁ କିଭଳି ଭାବରେ ରହିଲା।
ଲେଖିଲି ବାହୁ ଗୁଣ 4, ଯେହେତୁ ଚାରି ବାହୁ ପରସ୍ପର ସମାନ, ପ୍ରତ୍ୟେକ କୋଣ 90 ଡିଗ୍ରୀ, ଏବଂ ଲେଖିଦେଇଛି ମଧ୍ୟ ବ୍ଲାକ୍ ବୋର୍ଡରେ, ପିଲାମାନେ ଦେଖୁଛ, ପ୍ରତ୍ୟେକ କୋଣ 90 ଡିଗ୍ରୀ, ପ୍ରତ୍ୟେକ ବାହୁ 5 ସେମି ଲେଖା, ବାହୁ ଗୁଣନ 4 ତାର ହେଉଛି ପରିସୀମା। ଆଗେ ପରିସୀମା ହେଲା ବାହୁ ଗୁଣନ 4, ବର୍ଗକ୍ଷେତ୍ର ପରିସୀମା 5 ସେମି ଗୁଣନ 4 ସମାନ 20 ସେମି। ଲେଖ ଖାତାରେ ତମେ।
ଆମେ ବର୍ତ୍ତମାନ ପରିସୀମା, ବର୍ଗକ୍ଷେତ୍ର ପରିସୀମା ପାଇଲେ ଏବଂ ଏ ବିଷୟ ଜାଣିବା ପାଇଁ ସ୍ପଷ୍ଟ ଆମର ଅନୁଭୂତି ଆସିଲା। ତାପରେ କ୍ଷେତ୍ରଫଳ, ବାହୁର ବର୍ଗ, ଯେହେତୁ ଚାରିବାହୁ ପରସ୍ପର ସମାନ, ଆମେ ତାର ବର୍ଗ ଦୈର୍ଘ୍ୟ ପ୍ରସ୍ଥ ଗୁଣିଲେ କ୍ଷେତ୍ରଫଳ ଆସିବ। ତେଣୁ ଦୈର୍ଘ୍ୟ ପ୍ରସ୍ଥ ଉଭୟ ସମାନ, ତେଣୁ ବାହୁର ବର୍ଗ ଦୁଇଟା ସମାନ ବାହୁକୁ ଗୁଣିବା ଯା ବାହୁର ବର୍ଗ ଆସିବା। ବର୍ଗ ଦୁଇ ଘାତ, ଘାତ ବିଷୟ ବୁଝୁଛ, ଦୁଇ ଘାତ ପାଞ୍ଚର ଆମେ କରିବା ବର୍ଗକ୍ଷେତ୍ରର ଲେଖ। ଏଠି କ'ଣ ଦେଖାଯାଉନି?
କେତେ ସରଳ ଭାବରେ ବୁଝାଉଛନ୍ତି ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଯେ ପରିସୀମା ଆଉ କ୍ଷେତ୍ରଫଳକୁ କିଭଳି ବାହୁ ସାଙ୍ଗରେ ବାହୁର ସଂଯୋଗ ରହିଲେ ଯେଉଁ ପରିସୀମା ବା କ୍ଷେତ୍ରଫଳ ବାହାରେ, ସେ ସ୍ପଷ୍ଟ ଭାବେ ସାର୍ ପିଲାମାନଙ୍କୁ ବୁଝାଉଛନ୍ତି ଏବଂ ପିଲାମାନେ ମଧ୍ୟ ଗୋଟେ ଲୟରେ ତାଙ୍କୁ ଚାହିଁକି ରହିଛନ୍ତି ଯେ କିଭଳି ଭାବରେ ସାର୍ ତାଙ୍କୁ ବୁଝାଉଛନ୍ତି ଏବଂ କିଭଳି ଭାବରେ ପାଠ ପଢ଼ାଉଛନ୍ତି। ବୟସ ଯେତେ ହେଉନା କାହିଁକି ତାଙ୍କୁ ସେ ପ୍ରତିବନ୍ଧକ କରିପାରି ନାହିଁ। ପିଲାମାନଙ୍କୁ ମଧ୍ୟ ବର୍ତ୍ତମାନ ସାର୍ ପଢ଼ାଉଛନ୍ତି ଏବଂ ପଚାରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି ଯେ ଗୋଟେ ଗୋଟେ ପିଲାଙ୍କୁ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି ଏବଂ ପିଲାମାନଙ୍କଠାରୁ ମଧ୍ୟ ଉତ୍ତର ଜାଣିବାକୁ ଚେଷ୍ଟା କରୁଛନ୍ତି। ମୁଁ କ୍ୟାମେରା ପର୍ସନ କହିବି ଯେ ପିଲାମାନଙ୍କର ମଧ୍ୟ ଆଗ୍ରହ ଦେଖେଇବେ। ସାର୍ଙ୍କୁ ପ୍ରଶ୍ନ ପଚାରୁଛନ୍ତି, ପିଲାମାନଙ୍କର ଆଗ୍ରହ ଦେଖନ୍ତୁ କିଭଳି ଭାବରେ।
ପଞ୍ଚା 25।
ପିଲାମାନଙ୍କୁ ମଧ୍ୟ ସାର୍ ପ୍ରଶ୍ନ ପଚାରୁଛନ୍ତି।
5 ପଞ୍ଚା 25।
ଏବଂ ଦେଖନ୍ତୁ କିଭଳି କ୍ଲାସରେ ବୁଲି ବୁଲି ପିଲାମାନଙ୍କୁ ଗୋଟିଏ ଗୋଟିଏ ଶବ୍ଦର ସରଳ ଭାଷାରେ ବୁଝାଉଛନ୍ତି ଯେ ପିଲାମାନେ କେତେ ସରଳ ଭାଷାରେ ଏଟାକୁ ବୁଝିପାରିବେ। ପିଲାମାନଙ୍କର ମଧ୍ୟ କିଭଳି ଆଗ୍ରହ ରହିଛି ଯେ ପିଲାମାନଙ୍କର ମଧ୍ୟ ଯେହେତୁ ସାର୍ଙ୍କର ପ୍ରତିକ୍ରିୟା ଆଉ ଟିକେ ମଧ୍ୟ ନେବାକୁ ଚେଷ୍ଟା କରିବା ନିଶ୍ଚିତ ଭାବରେ ଯେ ଜଣେ ଶିକ୍ଷକ ଯେ ଏତେ ବୟସ କି ପ୍ରତିବନ୍ଧକ ସାଜିନି ପିଲାମାନଙ୍କୁ କ୍ଲାସରେ ନିଶ୍ଚିତ ଭାବେ। ଦେଖନ୍ତୁ, ମୁଁ କହିବି ବର୍ତ୍ତମାନ ସାର୍ ବର୍ତ୍ତମାନ ପଢ଼ାଉଛନ୍ତି ସେ ଚିତ୍ର ଦେଖାଇବା ପାଇଁ। ସାର୍ ଦେଖନ୍ତୁ, ସେ ଗଣିତକୁ ସାର୍ ଆପଣ ଯଦି ବୁଝାଉଛନ୍ତି ସ୍ପଷ୍ଟ ଭାବରେ, ଗୋଟେ ଗୋଟେ ବାହୁ ବିଷୟରେ କିଭଳି ଭାବେ ବୁଝାଉଛନ୍ତି, ପିଲାମାନେ କେତେ ସହଜରେ ବୁଝିପାରିବେ ଆପଣ ଭାବୁଛନ୍ତି?
ଗୋଟେ କଥା ହେଉଛି କ'ଣ, ପ୍ରଥମେ ଆମେ ଯେତେବେଳେ କ୍ଷେତ୍ର ବିଷୟରେ ଆରମ୍ଭ କଲେ ବର୍ଗଚିତ୍ର, ଆ ପୂର୍ବରୁ ସେମାନେ ତ୍ରିଭୁଜ ବିଷୟରେ ଧାରଣା ନେଇଛନ୍ତି। ଏବେ ଚତୁର୍ଭୁଜ ଏବଂ ବର୍ଗକ୍ଷେତ୍ର, ଚତୁର୍ଭୁଜ ଆୟତ କ୍ଷେତ୍ର ଅଛି, ଚତୁର୍ଭୁଜରେ ବର୍ଗକ୍ଷେତ୍ର ଅଛି। ତେଣୁ ବର୍ଗକ୍ଷେତ୍ର ଚାରିବାହୁ ପରସ୍ପର ସମାନ ଏବଂ ତା ପ୍ରତ୍ୟେକ କୋଣ 90 ଡିଗ୍ରୀ। ଏ ଧାରଣା ପିଲାଙ୍କୁ ବୁଝେଇଲି ପ୍ରଥମେ, ବର୍ଗକ୍ଷେତ୍ର ଚାରିବାହୁ ପରସ୍ପର ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ। କିନ୍ତୁ ସେଇ ଚାରି ବାହୁ ଦ୍ୱାରା ଆବଦ୍ଧ ଚିତ୍ର ହେଉଛି ଆୟତ ଚିତ୍ର ଅଛି, ଆୟତ କ୍ଷେତ୍ର, ତାର ବିପରୀତ ବାହୁ ସମାନ, ତା ଦୁଇ ବିପରୀତ ବାହୁ ସମାନ, କିନ୍ତୁ ଆର ଚାରି ବାହୁ ପରସ୍ପର ସମାନ। ତେଣୁ ଚାରି ପ୍ରତ୍ୟେକ ବାହୁ 5 ସେମି ଲେଖା ରହିଲା। ତେଣୁ ବାହୁର ବର୍ଗ ଦୈର୍ଘ୍ୟ ପ୍ରସ୍ଥ ଗୁଣିଲେ କ୍ଷେତ୍ରଫଳ ଆସିବ। 5ରେ 5 ଗୁଣିଲେ କେତେ ହେଲା? 25 ବର୍ଗ ସେମି। ଯେହେତୁ ବର୍ଗକ୍ଷେତ୍ର, ତେଣୁ ବର୍ଗ ସେମିରେ ପ୍ରକାଶ ପାଇଲା। ତେଣୁ ଏହାର କ୍ଷେତ୍ରଫଳ 25 ବର୍ଗ ସେମି ଏବଂ ଏହାର ପରିସୀମାଟା ହେଉଛି ବାହୁ ଗୁଣନ ବାହୁ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 5 ପଞ୍ଚା 25 ସେମି। ପରିସୀମାଟା ହେଉଛି 25 ସେମି, କ୍ଷେତ୍ରଫଳ ହେଲା 25 ବର୍ଗ। ଏ ଧାରଣା ନେଲ କି? ଏବେ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରୁଛି। ଆମର ଗୋଟେ ବର୍ଗଚିତ୍ର କୁହ, 6 ସେମି ବାହୁ ବିଶିଷ୍ଟ ବର୍ଗ ସେମି, ତାର କ୍ଷେତ୍ରଫଳ କେତେ? କିଏ କହିବ? କିଏ?
ଦେଖନ୍ତୁ, ପିଲାଙ୍କ ପ୍ରଶ୍ନ ପଚରାଗଲା।
36 ବର୍ଗ ସେମି। ଆଚ୍ଛା, ତାର ପରିସୀମା ବାହୁ ଗୁଣନ 4। ତେଣୁ
ପିଲାମାନେ କିଭଳି ଭାବରେ ବୁଝିପାରୁଛନ୍ତି ମୁଁ ଦେଖାଉଛୁ ଯେ ସିଧାସଳଖ ଚିତ୍ର ଯେ ପ୍ରତ୍ୟେକ ପିଲା ଗୋଟେ ଜିନିଷ ହେଉଛି, ସାର୍ ଏତେ ସ୍ପଷ୍ଟ ବୁଝେଇଛନ୍ତି, ଯେତିକି ଜଣ ପିଲା ଅଛନ୍ତି କ୍ଲାସରେ ସମସ୍ତେ ଜିନିଷକୁ ବୁଝିପାରୁଛନ୍ତି, କୌଣସି ଗୋଟେ ପିଲା ମଧ୍ୟ ଅବୁଝା ରହିଯାଇ ନାହିଁ। ସାର୍ଙ୍କର ଯେଉଁ ପାଠ ପଢ଼ିବାର ଯେଉଁ ଶୈଳୀ ରହିଛି, କେହି ଜଣେ ଅବୁଝା ରହିନାହିଁ। କ୍ଲାସ୍ ଭିତରେ ଚାଲି ଚାଲି ଗୋଟେ ଗୋଟେ ପିଲାଙ୍କୁ ପଚାରି ବୁଝୁଛନ୍ତି, କିଏ ବୁଝିପାରିଲା, କିଏ ନ ବୁଝିପାରିଲା। ସାର୍, ଟିକେ ପ୍ରତିକ୍ରିୟା ଆଉଥରେ ନେବା ଆପଣଙ୍କର। ସାର୍, ଦେଖିବା ଆମେ ପିଲାମାନଙ୍କୁ ବୁଝାଉଛନ୍ତି, ଆମେ ଦେଖୁଛୁ ସବୁ ପିଲା ବୁଝି ଯାଉଛନ୍ତି। କ'ଣ ଏମିତି ମନ୍ତ୍ର ରହିଛି ଆପଣଙ୍କର ପାଠରେ?
ପିଲାର ଜିନିଷର ଚିତ୍ର ଦେଖେଇ ସେ ଅନୁଭବ କରିପାରୁଛନ୍ତି ଯେ ଜିନିଷଟା ଏଇଆ, ତାଙ୍କର ହୃଦବୋଧ ହେଉଛି ଏବଂ ତାପରେ ସେଇ ଅନୁସାରେ ସେ ସହଜ ହେଇଯାଉଛି ତାଙ୍କ ପାଇଁ, ତେଣୁ ସେମାନେ କହିଦେଉଛନ୍ତି। ଆଉ ଗୋଟେ କଥା ଶୁଣ
ଯେ ସାର୍ଙ୍କର ଯେଉଁ ପାଠ ପଢ଼ିବାର ଶୈଳୀକୁ ଆମେ ଦେଖୁଛେ, ତା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ନିଶ୍ଚୟ ଭାବରେ ପ୍ରେରଣା ଯୋଗାଉଥିବ।